ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ କାଳଜୟୀ ସୃଷ୍ଟି ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଷଷ୍ଠ ଉଲ୍ଲାସକୁ ଆମ୍ଭେମାନେ ଅବଲୋକନ କରୁଛନ୍ତି। ସୁଧୀବୃନ୍ଦେ, ଆଜିର ମହିମା ଧର୍ମ ପ୍ରତିପାଦକର କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗ ହେଉଛି ବ୍ରହ୍ମଜ୍ଞ ଶ୍ରେଷ୍ଠ ଓ ଧନ୍ୟ ଅଟନ୍ତି, ସ୍ତ୍ରୀମାନଙ୍କ ଧର୍ମନୀତି। ଆସନ୍ତୁ ଶ୍ରବଣ କରିବା। ମହିମା ଧର୍ମର ବ୍ରହ୍ମଦୀକ୍ଷାରେ ଯେଉଁମାନେ ଦୀକ୍ଷିତ ଅଟନ୍ତି, ସେମାନଙ୍କୁ ବର୍ଣ୍ଣ ଶ୍ରେଷ୍ଠ ବୋଲାଯାଏ ଏବଂ ସେମାନେ ହିଁ ଧନ୍ୟ ପୁରୁଷ ଅଟନ୍ତି। ମହାନୀରେ ବର୍ଣ୍ଣନା କରାଗଲା, ବ୍ରହ୍ମ ମନ୍ତ୍ରୋପାସିତା ଯେ ଗୃହସ୍ଥା ବ୍ରାହ୍ମଣାଦୟ ସ୍ୱସ୍ୱ ବର୍ଣ୍ଣତମାସ୍ତେ ତୁ ପୂଜ୍ୟା ମାନ୍ୟା ବିଶେଷତଃ। ଯେଉଁ ସବୁ ବ୍ରାହ୍ମଣ ବା ଅନ୍ୟାନ୍ୟ ଜାତିର ଗୃହସ୍ଥ ବ୍ୟକ୍ତି ବ୍ରହ୍ମମନ୍ତ୍ରର ଉପାସନା କରନ୍ତି, ସେମାନେ ନିଜ ନିଜ ବର୍ଣ୍ଣରୁ ଶ୍ରେଷ୍ଠ ହୋଇ ଉଠନ୍ତି। ସୁତରାଂ ସେମାନଙ୍କୁ ବିଶେଷ ରୂପେ ସମ୍ମାନିତ କରିବା ବା ପୂଜା କରିବା ଉଚିତ। ମହାନୀରେ ଆହୁରି ବର୍ଣ୍ଣନା କରାଯାଇଛି, ସଧନ୍ୟ ପୁରୁଷ ଲୋକେ ସ କୃତି ପରମାର୍ଥବିତ୍ ବ୍ରହ୍ମନିଷ୍ଠ ସତ୍ୟସନ୍ଧୋ ଯୋ ଭବେଦ ଭୁବି ମାନବ। ଯେଉଁ ବ୍ୟକ୍ତି ବ୍ରହ୍ମନିଷ୍ଠ ଓ ସତ୍ୟ ପ୍ରତିଜ୍ଞ ହୁଏ, ପୃଥିବୀ ତଳେ ସେହି ପୁରୁଷ ହିଁ ଧନ୍ୟ, ସେହି ପୁରୁଷ ହିଁ କୃତି ଏବଂ ସେହି ପୁରୁଷ ହିଁ ପରମାର୍ଥବେତା ଅଟେ। ସ୍ତ୍ରୀମାନଙ୍କ ଧର୍ମନୀତି କଥା ଆସନ୍ତୁ ଶ୍ରବଣ କରିବା। ଗୃହସ୍ଥର ନୀତି ବ୍ୟବହାର ବର୍ଣ୍ଣିତ ହେଲା। ପୁନଶ୍ଚ ସ୍ତ୍ରୀମାନଙ୍କର ଧର୍ମ ନୀତି ଶାସ୍ତ୍ରାନୁଯାୟୀ ବ୍ୟାଖ୍ୟାତ ହେଉଅଛି। ମହାନୀରେ ବର୍ଣ୍ଣନା କରାଯାଇଛି, ନ ତୀର୍ଥ ସେବା ନାରୀଣାಂ ନୋପବାସାଦିକା କ୍ରିୟା ନୈବ ବ୍ରତାନାಂ ନିୟମ ଭର୍ତୁ ଶୁଶ୍ରୂଷଣಂ ବିନା। ଭର୍ତ୍ତୈବ ଯୋଷିତାಂ ତୀର୍ଥಂ ତପୋଦାनं ବ୍ରतं ଗୁରୁଃ। ତସ୍ମାत् ସର୍ବାତ୍ମନା ନାରୀ ପତିସେବାं ସମାଚରେत्। ପତିଃ ପ୍ରିୟं ସଦା କୁର୍ୟାଦ୍ ବଚସା ପରିଚର୍ଯୟା। ତଦାଜ୍ଞାନୁଚରୀ ଭୂତ୍ୱା ତୋଷୟେत् ପତି ବାନ୍ଧବାନ୍। ନେକ୍ଷେତେ ପତିं କ୍ରୂରଦୃଷ୍ଟ୍ୟା ଶ୍ରାବୟେନୈବ ଦୁର୍ବଚଃ। ନା ପ୍ରିୟं ମନସା ବାପି ଚରେତ୍ ଭର୍ତୁଃ ପବିତ୍ରତା। କାୟେନ ମନସା ବାଚା ସର୍ବଦା ପ୍ରିୟକର୍ମଭିः। ଯା ପ୍ରୀଣୟତି ଭର୍ତ୍ତାରं ସୈବ ବ୍ରହ୍ମପଦं ଲଭେତ୍। ନାରୀମାନଙ୍କ ପକ୍ଷେ ଭର୍ତ୍ତୃ ଶୁଶ୍ରୂଷା ବିନା ତୀର୍ଥଯାତ୍ରାର ନିୟମ ନାହିଁ, ଉପବାସାଦି କ୍ରିୟାର ବିଧାନ ନାହିଁ, ବ୍ରତାନୁଷ୍ଠାନର ମଧ୍ୟ ବିଧାନ ନାହିଁ। ରମଣୀମାନଙ୍କ ପକ୍ଷେ ସ୍ୱାମୀ ହିଁ ତୀର୍ଥ, ସ୍ୱାମୀ ହିଁ ତପସ୍ୟା, ସ୍ୱାମୀ ହିଁ ଦାନ, ସ୍ୱାମୀ ହିଁ ବ୍ରତ ଓ ସ୍ୱାମୀ ହିଁ ଗୁରୁ। ଅତଏବ ନାରୀର କର୍ତ୍ତବ୍ୟ ସର୍ବତୋଭାବେ ସ୍ୱାମୀଙ୍କ ସେବା କରିବ। ବାକ୍ୟ ଦ୍ୱାରା ଓ ପରିଚର୍ଯା ଦ୍ୱାରା ସର୍ବଦା ସ୍ୱାମୀଙ୍କ ପ୍ରିୟ କାର୍ଯ୍ୟ କରିବା ଏବଂ ସର୍ବଦା ପତିର ଆଜ୍ଞାନୁବର୍ତ୍ତିନୀ ହୋଇ ପତିକୁ ଏବଂ ପତିର ବନ୍ଧୁ ବାନ୍ଧବମାନଙ୍କୁ ପରିତୁଷ୍ଟ କରିବା। ଏ କଥା ହେଉଛି ଶାସ୍ତ୍ରର କଥା। କିନ୍ତୁ ସମୟ ଅନୁସାରେ ନାରୀମାନେ ପୁରୁଷମାନଙ୍କ ଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ପତିକୁ କ୍ରୂର ଦୃଷ୍ଟିରେ ଅବଲୋକନ କରିବ ନାହିଁ, ଦୁର୍ବାକ୍ୟ ଶୁଣାଇବ ନାହିଁ ଏବଂ ମନ ଦ୍ୱାରା ମଧ୍ୟ ସ୍ୱାମୀର ଅପ୍ରିୟ କାର୍ଯ୍ୟ କରିବ ନାହିଁ। ଯେଉଁ ରମଣୀ କାୟ ମନ ବାକ୍ୟରେ ପ୍ରିୟ କାର୍ଯ୍ୟାନୁଷ୍ଠାନ ଦ୍ୱାରା ସର୍ବଦା ଭର୍ତ୍ତାକୁ ପରିତୁଷ୍ଟ କରେ, ସେ ହିଁ ବ୍ରହ୍ମପଦ ଲାଭ କରେ। ପୁନଶ୍ଚ ବିଷ୍ଣୁ ସଂହିତାରେ ବର୍ଣ୍ଣନା କରାଯାଇଛି, ନାସ୍ତି ସ୍ତ୍ରୀଣାಂ ପୃଥକ୍ ଯଜ୍ଞ ନ ବ୍ରତಂ ନ ବ୍ରତಂ ନାପି ଉପସିତಂ। ପତି ଶୁଶ୍ରୂଷତେ ଯତୁ ତେନ ସ୍ୱର୍ଗେ ମହୀୟତେ। ପତୌ ଜୀବତି ଯା ଯୋଷିଦୁପବାସ ବ୍ରତಂ ଚରେତ୍ ଆୟୁଃ ସା ହରେତ୍। ଭର୍ତୁରୁ ନରକ ଚୈବ ଗଚ୍ଛତି। ମୃତେ ଭର୍ତ୍ତରି ସାଧ୍ୱୀ ସ୍ତ୍ରୀ ବ୍ରହ୍ମଚର୍ଯ୍ୟେ ବ୍ୟବସ୍ଥିତା ସ୍ୱର୍ଗಂ ଗଚ୍ଛତ୍ୟ ପୁତ୍ରାପି ଯଥା ତେ ବ୍ରହ୍ମଚାରିଣ। ସ୍ତ୍ରୀ ଲୋକମାନଙ୍କର ପୃଥକ ଯଜ୍ଞ, ବ୍ରତ ଏବଂ ଉପବାସ ନାହିଁ, କିନ୍ତୁ ପତିଙ୍କୁ ସେ ସେବା କରେ। ସେଥି ନିମିତ୍ତ ହିଁ ସେ ସ୍ୱର୍ଗର ଆଦୃତା ହୁଏ। ଯେଉଁ ସ୍ତ୍ରୀ ପତି ଜୀବିତ ଥାଉ ଥାଉ ଉପବାସ ଓ ବ୍ରତାଚରଣ କରେ, ସେ ସ୍ୱାମୀର ଆୟୁ ହରଣ କରେ ଓ ନରକକୁ ଗମନ କରେ। ଭର୍ତ୍ତାର ମୃତ୍ୟୁ ପରେ ବ୍ରହ୍ମଚର୍ଯ୍ୟ ଅବଲମ୍ବନୀ ସାଧ୍ୱୀ ସ୍ତ୍ରୀ ଅପୁତ୍ରିକ ହେଲେ ମଧ୍ୟ ବ୍ରହ୍ମଚାରୀମାନଙ୍କ ସଦୃଶ ସ୍ୱର୍ଗକୁ ଗମନ କରେ। ଅନ୍ୟଚ୍ଚ ଅତ୍ରି ସଂହିତାରେ ବର୍ଣ୍ଣନା କରାଯାଇଛି। ସୁଧୀବୃନ୍ଦେ, ଏସବୁ ଶାସ୍ତ୍ରର କଥା। ଏ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥରେ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟ ଉପସ୍ଥାପନା କରିଛନ୍ତି। ଏତେ ବ୍ୟତୀତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ମୋର ନାହିଁ। ଅତ୍ରି ସଂହିତାରେ ବର୍ଣ୍ଣନା କରାଗଲା, ଜୀବ ଭର୍ତ୍ତରି ନାରୀ ଉପାସ୍ୟ ବ୍ରତଚାରିଣୀ ଆୟୁଷಂ ହରତେ ଭର୍ତୁ ସା ନାରୀ ନରକಂ ବ୍ରଜେତ୍। ଯେଉଁ ନାରୀ ସ୍ୱାମୀ ଜୀବିତ ଥାଉ ଥାଉ ଉପବାସ କରି ବ୍ରତ କରେ, ସେ ସ୍ୱାମୀର ଆୟୁଷ ହରଣ କରେ ଓ ନରକକୁ ଗମନ କରେ। ମହା ଅନୁରେ ବର୍ଣ୍ଣନା କରାଗଲା, ଶୁଶ୍ରୂଷାಂ ପରିଚାରಂ ଚ ଦେବ ବଦ୍ୟା କରୋତି ଚ ବୈଶ୍ୟଭାବା ହ୍ୟବିମନାଃ ସୁବ୍ରତା ସୁଖଦର୍ଶନା। ସୁମନା, ସୁବ୍ରତ ଓ ପ୍ରିୟ ଦର୍ଶନା ନାରୀ ସ୍ୱାମୀର ବଶ୍ୟ ଭାବରେ ଦେବତୁଲ୍ୟ ସେବା ଶୁଶ୍ରୂଷାରେ ନିଯୁକ୍ତି ଥାନ୍ତି। ମହାଅନୁରେ ପୁନଃ ବର୍ଣ୍ଣନା କରାଯାଇଛି, ଶ୍ଵଶ୍ରୁ ଶ୍ୱଶୁରୟୋଃ ପାଦୌ ଦଶୟନ୍ତି ଗୁଣାନ୍ୱିତା ମାତା ପିତୃପରା ନିତ୍ୟಂ ଯା ନାରୀ ସା ତପୋଧନା। ଯେଉଁ ଗୁଣସମ୍ପନ୍ନା ନାରୀ ଶାଶୁ ଓ ଶ୍ୱଶୁରଙ୍କର ପାଦ ସେବା କରେ ଏବଂ ପିତା ମାତାଙ୍କୁ ନିତ୍ୟ ଭକ୍ତି କରେ, ସେ ତପସ୍ୱିନୀ ଅଟେ। ପୁନଃ ମହାଅନୁରେ ବର୍ଣ୍ଣନା କରାଯାଉଛି, ପୁଣ୍ୟମେତତ୍ ପଶ୍ଚୈତତ୍ ସ୍ୱର୍ଗଶ୍ଚୈଷ ସନାତନଃ ଯା ନାରୀ ଭର୍ତ୍ତୃପରମା ଭବେତ୍ ଭର୍ତ୍ତୃବ୍ରତା ସତୀ। ଯେଉଁ ସତୀ ସ୍ତ୍ରୀ ସ୍ୱାମୀ ପ୍ରତି ଭକ୍ତି କରେ ଏବଂ ସ୍ୱାମୀର ବ୍ରତ ଯାହାର ଏକମାତ୍ର ବ୍ରତ, ତାହାର ସେଇ ଭକ୍ତିବ୍ରତ ହିଁ ତାହା ପକ୍ଷରେ ପୁଣ୍ୟ, ତପସ୍ୟା ଓ ନିତ୍ୟ ସ୍ୱର୍ଗ। ମୋର ବ୍ୟକ୍ତିଗତ ଚିନ୍ତନ କଥା ଯଦି ମୋତେ କେହି ପଚାରେ, ମୁଁ କହିବି ପୁରୁଷ ଠାରୁ ନାରୀ କୌଣସି ଗୁଣରେ କେବେ କମ୍ ନଥିଲେ, ଆଜି ମଧ୍ୟ କମ୍ ନାହିଁ। ପୁରୁଷ ସହିତ ସବୁ କ୍ଷେତ୍ରରେ ନାରୀ ସକ୍ଷମ ଅଟନ୍ତି। ମହାଭାରତରେ ବର୍ଣ୍ଣନା କରାଯାଉଛି, ଅପମାନಂ ଗୃହଛିଦ୍ରಂ ଗୁପ୍ତ୍ୟର୍ଥಂ କଥିତଞ୍ଚ ଯତ୍ ଭର୍ତୃଗ୍ଲାନିକରಂ ଯଚ୍ଚ ଗୋପୟେଦ୍ ଯତ୍ନତଃ। ଅପମାନ, ଗୃହଛିଦ୍ର ଗୋପନ ରଖିବା ନିମିତ୍ତ ଯାହା ବୋଲାଯାଏ ଏବଂ ଯାହା କିଛି ଭର୍ତ୍ତାର ଗ୍ଲାନିକର, ତାହା ଅତି ଯତ୍ନରେ ଗୋପନ କରିବ। ମହାନୀରେ ବର୍ଣ୍ଣନା କରାଯାଇଛି, ଅଲୋଭା ସ୍ୟାତେ ସ୍ୱାମୀ ଧନେ ସଦା ସ୍ୱାମୀ ହିତେ ରତଃ ତତ୍ସନ୍ନିଧାବ ସନ୍ତୋଷಂ କ୍ରୀଡ଼ାಂ ହାସ୍ୟಂ ପରିତ୍ୟଜେତ୍। ସ୍ୱାମୀ ଧନରେ ନିର୍ଲୋଭ ହେବ ଏବଂ ନିୟତ ସ୍ୱାମୀଙ୍କର ହିତରେ ରତ ଥିବ। ତାଙ୍କ ସନ୍ନିଧାନରେ ଅସନ୍ତୋଷ, କ୍ରୀଡ଼ା ଓ ହାସ୍ୟ ପରିତ୍ୟାଗ କରିବ। ମହିମା ଧର୍ମର ଉପଦେଶ ଏହି ଯେ ପୁରୁଷ ଯେପରି ସ୍ୱସ୍ତ୍ରୀକୁ ଧର୍ମରେ ଦୀକ୍ଷିତ କରାଇବ, ତଦ୍ରୂପ ଏହି ଧର୍ମରେ ଦୀକ୍ଷିତ ସ୍ତ୍ରୀ ଯଦି ନିଜ ସ୍ୱାମୀ ଅଭକ୍ତ ଥାଏ, ତାହେଲେ ସର୍ବଦା ତାହାକୁ ସ୍ୱଶିକ୍ଷାରେ ପ୍ରବର୍ତ୍ତାଇ ସତ୍ୟ ଧର୍ମ ମାର୍ଗକୁ ଆଣିବ। ନିଜେ କଦାପି ବିଚଳିତ ହେବ ନାହିଁ। ବ୍ରହ୍ମ ଭକ୍ତିରେ ଦୁଃଖରୁ ନିଷ୍କୃତି ଓ ମୋକ୍ଷ ପ୍ରାପ୍ତି କଥା ଆସନ୍ତୁ ଶ୍ରବଣ କରିବା। ସ୍ତ୍ରୀମାନଙ୍କର ଧର୍ମ ବର୍ଣ୍ଣିତ ହେଲା। ପୁନଶ୍ଚ ମାନବ ଅବିଚଳିତ ଭାବରେ ସେହି ଅବ୍ୟକ୍ତ ପରମବ୍ରହ୍ମ ପରମେଶ୍ୱରଙ୍କ ଅଭୟ ପଦରେ ଭକ୍ତି କଲେ ସଂସାର ଦୁଃଖରୁ ନିଷ୍କୃତି ଲାଭ କରିବ। ମହାନୁରେ ବର୍ଣ୍ଣନା କରାଯାଉଛି, ତମେବ ଚାର୍ଚୟେ ନିତ୍ୟಂ ଭକ୍ତ୍ୟା ପୁରୁଷಂ ବ୍ୟୟಂ ଧ୍ୟାୟಂ ସ୍ତୁବନମସ୍ୟଶ୍ଚ ଯଜମାନସ୍ତମେବ ଚ। ତମେବ ଚାର୍ଚୟେ ନିତ୍ୟಂ ଭକ୍ତ୍ୟା ପୁରୁଷಂ ବ୍ୟୟಂ ଧ୍ୟାୟಂ ସ୍ତୁବନମସ୍ୟଂଶ୍ଚ ଯଜମାନସ୍ତମେବ ଚ। ଅନାଦିନିଧनं ବିଷ୍ଣୁं ସର୍ବଲୋକମହେଶ୍ୱରं ଲୋକାଧ୍ୟକ୍ଷं ସ୍ତୁବ ନିତ୍ୟं ସର୍ବଦୁଃଖାତିଗୋ ଭବେତ୍। ସେଇ ଅନାଦି ନିଧନ, ନିତ୍ୟ ଲୋକାଧିପତି, ଅବ୍ୟୟ, ସର୍ବଗତ, ସର୍ବଲୋକ ପରମେଶ୍ୱରଙ୍କୁ ଭକ୍ତି ସହକାରେ ନିରନ୍ତର ଅର୍ଚ୍ଚନା, ଧ୍ୟାନ, ସ୍ତବ, ନମସ୍କାର ଓ ସେବା କରି ମନୁଷ୍ୟ ସମସ୍ତ ଦୁଃଖରୁ ନିଷ୍କୃତ ଲାଭ କରେ। ଗୀତାରେ ବର୍ଣ୍ଣନା କରାଯାଇଛି, ତଦ୍ବୁଦ୍ଧୟ ତଦାତ୍ମାନସ୍ତ ନିଷ୍ଠାସ୍ତତ୍ ପରାୟଣା ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଜ୍ଞାନ ନିର୍ଧୂତ କଳ୍ମଷାଃ। ଯେଉଁମାନଙ୍କର ପରମବ୍ରହ୍ମଙ୍କ ଠାରେ ଅଟଳ ବୁଦ୍ଧି, ଯେଉଁମାନଙ୍କର ପରମବ୍ରହ୍ମଙ୍କ ପ୍ରତି ଯତ୍ନ, ଯେଉଁମାନଙ୍କର ପରମବ୍ରହ୍ମଙ୍କ ଠାରେ ନିଷ୍ଠା ଏବଂ ଯେଉଁମାନଙ୍କର ପରମବ୍ରହ୍ମଙ୍କ ପରମ ଆଶ୍ରୟ, ସେଇମାନେ ଜ୍ଞାନ ଦ୍ୱାରା ପାପ ଶୂନ୍ୟ ହୋଇ ମୋକ୍ଷ ପ୍ରାପ୍ତ ହୁଅନ୍ତି। ଅଲ୍ କୋରାନରେ ବର୍ଣ୍ଣନା କରାଗଲା, "There are some men who serve God in a wavering manner, standing as it were on the verge of the true religion. If good befall one of them, he resteth satisfied therein, but if any tribulation befall him, he turneth himself round with the loss both of the world and of the life to come." କେତେ ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ସତେ ଯେପରି ସତ୍ୟ ଧର୍ମର ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଚଞ୍ଚଳ ଭାବରେ ଈଶ୍ୱରଙ୍କର ସେବା କରନ୍ତି। ଯଦି ସେମାନଙ୍କ ମଧ୍ୟରେ କାହାରି କୌଣସି ଶୁଭ ଘଟଣା ହୁଏ, ତେବେ ସେ ତହିଁରେ ସନ୍ତୁଷ୍ଟ ଥାଏ। କିନ୍ତୁ ତା ଉପରେ କୌଣସି ବିପଦ ହେଲେ ସେ ଇହଲୋକ ଓ ପରଲୋକ ଉଭୟ ହରାଇ ଫେରି ଆସେ। ଅଲ୍ କୋରାନରେ ଏହି ହେତୁ ବ୍ରହ୍ମ ଧର୍ମରୁ କେବେ ପରାଙ୍ମୁଖ ହେବା ଉଚିତ ନୁହେଁ ବୋଲି ବର୍ଣ୍ଣନା କରାଗଲା। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଯଦି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥାଏ, ଆପଣମାନେ ନିଜର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ପରିବାର ବର୍ଗଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସୁଚିନ୍ତିତ ମତାମତ ରଖନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଧାରାବାହିକ କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।